ନଷ୍ଟ ହେଇଥାଏ। ଆଜି ମୁଁ ଦେଖୁଥିଲି ଯେ ଧାନ ଫସଲ ହେଇଛି ମୌସୁମା ରାଉଳ ଦ୍ୱାରା ଚାଷୀଙ୍କ ମନରେ ଖୁସି ସେ ସୃଷ୍ଟି କରିଥିଲେ ଏବଂ ଆଜି ତା ସେ ଯେଉଁ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟ ସୁଫଳ ଲୋକମାନେ ଆଜି ପାଉଛନ୍ତି, ଆନନ୍ଦପୁର ଲୋକମାନେ ପାଉଛନ୍ତି ପଣସ ମା। ଦ୍ୱିତୀୟ କାର୍ଯ୍ୟ ହେଉଛି, ବହୁ ଲୋକ ହାଇସ୍କୁଲ କରୁଛନ୍ତି, କଲେଜ କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି, ରାମବାବୁ କରିଛନ୍ତି, ଅନ୍ୟମାନେ ଆପଣଙ୍କ କିଏ କରିଥିବେ, ଆମେ ବି କରୁଛୁ। କିନ୍ତୁ ଡିଫରେନ୍ସ ହେଉଛି ଏଇଆ, ଯେତେବେଳେ ଆନନ୍ଦପୁର ହାଇସ୍କୁଲ ସୃଷ୍ଟି ହୁଏ, ହେବା ପାଇଁ ପ୍ରସ୍ତାବ ଆସେ, ସେତେବେଳେ 1 GP 1 high school ନିୟମ ଥିଲା। ଇଏ ଖଡ଼ିପଦା ପଞ୍ଚାୟତ ଥିଲା, ଖଡ଼ିପଦାରେ ଅଲରେଡ଼ି ହାଇସ୍କୁଲ ଥିଲା। ତେଣୁ ହାଇସ୍କୁଲ କରିବା ପାଇଁ ଖଡ଼ିପଦା ଆନନ୍ଦପୁର ପଞ୍ଚାୟତ ସୃଷ୍ଟି ହେଲା। 1 GP 1 high school ନିୟମ। ତେଣୁ ନିୟମକୁ ଭଙ୍ଗ କରିକି ସେତେବେଳେ ହାଇସ୍କୁଲ ହେଇଥିଲା, ସେଇଥିପାଇଁ କ୍ରେଡିଟ୍ ଗୋଜ୍ ଟୁ ରାମବାବୁ। ଆଉ ଅନ୍ୟାନ୍ୟ କଥା ମୁଁ କହିବାକୁ ଚାହୁଁନାହିଁ। ତେଣୁ ଗୋଟିଏ ଛୋଟିଆ କଥାରେ ମୁଁ କହିକି, ଉଦାହରଣ ଦେଇକି ମୁଁ ମୋର ବକ୍ତବ୍ୟ ଶେଷ କରିବି। ବନ୍ଧୁଗଣ, ଲର୍ଡ ଟେନିସନ୍ ଜଣେ ଇଂରେଜ କବି ଥିଲେ। ଲର୍ଡ ଟେନିସନ୍, ସେ ଗୋଟେ କବିତା ଲେଖିଥିଲେ, ବ୍ରୁକ୍, ଦି ବ୍ରୁକ୍। ଆମେ ପଢୁଥିଲୁ ବିଏରେ ପାଠ ପଢ଼ିଲା ବେଳେ ଆମେ ପଢୁଥିଲୁ ଦି ବ୍ରୁକ୍। ସେ ବ୍ରୁକ୍ କହୁଛନ୍ତି।